ଗୁଡ୍ ମର୍ଣ୍ଣିଂ ଭାଇ ଆଉ ଭଉଣୀମାନେ, ଆଉ ଗୋଟେ ନୂଆ ସକାଳ। ନୂଆ ସକାଳ ଦେଖିପାରୁଥିବେ ଆପଣ ମାନେ, ତିନିଟା ଗାଡ଼ି ଆମେ ଠିଆ ହେଇଛୁ। ତ ଦୁଇଟା ଗାଡ଼ି ଆମେ କାଲି ଆସିକି ପହଞ୍ଚିଲୁ, ଆଉ ଆଜି ଆଗରୁ ଗୋଟେ ଗାଡ଼ି ଆସିକି ଠିଆ ହେଇଛି। ହେଲା ନା 10 ଦିନ କେତେ ଲୋଡ଼ିଂ ପ୍ରୋଗ୍ରାମ୍ ନାଇଁ ମିଳବାର୍। ତ ଦେଖାଯାଉ କିରା ହେବ। ତ କାଲି ଆମେ ଯେମିତି ଦେଖିଥିବେ ଲହରରେ ଆମେ ରୋଷେଇ କରିଥିଲୁ, ମାଛ ଝୋଳ କରିଥିଲୁ, କିନ୍ତୁ ରାତିରେ ଆଉ ଖାଇ ନାହିଁ ଆମେ। ରାତିରେ ମାନେ ଇଚ୍ଛା ଲାଗଲା ନାହିଁ ଖାଇବା ଲାଗି। ତ ଏଟା ସକାଳୁ ସକାଳୁ ଖାଇଦେଉଛୁ, ଖରାପ ହେବ ନାହିଁ କହିକି। ଆମର ଟାଇମ୍ ହେଇଛି ନା ହାର୍ଡ଼ଲି ଆମର 8:30 9ଟା ହେଉଛି। ତ ଟିକେ ଟିକେ ଖରା ଆସିଲା ବେଳେ ଏତିକି ବେଳା ଖାଇଦେଉଛୁ, କିଆ ଲାଗି ସକାଳୁ ସକାଳୁ ଖାଇଦେଲେ ଭଲ ହେବା। ବେଳାରେ ଦେଖବା, ନହେଲେ ଯାଇକିରି ହୋଟେଲରେ ଖାଇଦେବା, ନହେଲେ ତ ରୋଷେଇବାସ କରିବା, ଯାହା ହେଲେ କରିବା। ଏଇନା ମାଛ ଝୋଳ ଅଛି, ତ ମାଛ ଝୋଳ ସାଙ୍ଗରେ ଭାତ ଖାଇଦେବା। ଭାତ ଖାଇକିରି ପୁଣି ଆପଣମାନଙ୍କ ସାଙ୍ଗେ ଭେଟ କରିବା। ଆଉ ଆର ଦାଦା କାଣା ସକାଳୁ ଉଠନ୍ ନିହେଁ, ତ ଉଠୁ ଉଠୁକା କାଣା ଦେଖୁଛନ୍ ଦେଖ। ସେ ଦାଦା ତାଙ୍କର ଯେନ୍ ଗାଡ଼ିଟା ଥିଲା ଆଗରୁ 10 ଦିନ କେତେ ହେଲାନ ଯେନ୍ କହୁଥିଲି, ସେ ଗାଡ଼ି ତଳେ ଦେଖିପାରୁଥିବେ ସାପଟେ କେନ୍ତା ମରିକି ପଡ଼ିଛି ଯେ। ମାନେ ମରିକି ତ ପଡ଼ିନା, ଏଠି ଚଢ଼ି ଖୋଜୁଥିଲା, ଯାହାହେଲେ ଇଞ୍ଜିନ୍ ହିଟ୍ ଥିଲା କି କିରା, ଏଠି ମାନେ ଫସିଗଲା କେମିତି ଯେ ଏଠି ମାନେ ଶୁଖିକି ପଡ଼ି, ଶୁଖିଲା ପରେ ଯାଇକି ଦେଖା ମାନେ ଦିଶୁଛି। ମାନେ ଯେତା ବଞ୍ଚିଥିଲା ସେତେବେଳେ ଯଦି ଚଢ଼ି ଯାଇଥିତା ଗାଡ଼ି ଉପରକୁ, କେତେ ମାନେ ଅସୁବିଧା ହେଇଥିତା। ଦେଖିପାରୁଥିବେ ଭାଇମାନେ, ବିଷବାଲା ସାପଟା କି ନର୍ମାଲ ସାପଟା କିଛି ତ ଚିହ୍ନି ହେଉନାହିଁ, କିନ୍ତୁ ଗାଡ଼ିର କେତେ ପାଖ ପର୍ଯ୍ୟନ୍ତ ପଳେଇ ଆସି ଦେଖନ୍ତୁ। ଏଠୁ ଟିକେ ଉପରକୁ ଗଲା ପରେ ଆମର ହ୍ୟାଣ୍ଡ ବ୍ରେକ୍ ତଳେ ଗୋଟେ କଣା ଅଛି, ହେଲା କି ନାହିଁ? ହ୍ୟାଣ୍ଡ ବ୍ରେକ୍ଟା ମାନେ ଯେନ୍ ଆମର ଇଏ ପକଉଛୁ, ତାର ତଳେ ଗୋଟେ କଣା ଅଛି। ସେ କଣାରେ ଏରା ଗଳିକିରି ମାନେ ଭିତରକୁ ବି ପଳେଇ ଆସନ୍ ସାପ। ଥରେ ମୋର ଗାଡ଼ିରେ ଏମିତି ପଶିଥିଲା, କିନ୍ତୁ ମୁଇଁ ସେତେବେଳେ ଏ ଗାଡ଼ିଟା ନାଇଁ ଚଲାଉଥିଲି, ଆଉ ଗୋଟେ ଭାଇ ଚଲାଉଥିଲା। ମୁଇଁ ଆଉ ଗୋଟେ ଗାଡ଼ି ଚଲାଉଥିଲି, ସେତିକିବେଳେ ମୋର ଗାଡ଼ି ଏମିତି ପଶିଥିଲା। ଆଉ ରାତିରେ ଦେଖିପାରୁଥିବେ, ଏଇଟା ଆମେ ସେ ଯେନ୍ ହୋଟେଲରେ ଅଛୁ, ଆମ ନାନୀ ଢାବାରେ ସୁରଟର। ତ ଏଠି ଆମେ ଦେଖୁଛୁ ଛୁଆମାନେ କେମିତି ସଜେଇକିରି ଖେଳୁଛନ୍ତି ଏଠି। ଆଉ ଲାଇଟ୍ ଫାଇଟ୍ ତ ସବୁଦିନ ଏଠି ଜଳୁଥାଏ। ଆଉ ଦେଖିପାରୁଥିବେ କେତେ ସଫାସୁତୁରା ପୁରା ଜାଗା। ଆଉ ରାତିରେ ଆମର ଆଜି ଭାଇମାନେ ରୋଷେଇ ହେଇଛି। ବେଳାରେ ତ ଆମେ ଭାତ ଆଉ ମାଛ ଖାଇ ଦେଇଥିଲୁ, ବାସି ଭାତ ବାସି ମାଛ ଥିଲା ଯେନ୍। ଆଜି ରାତିରେ ନା ଗରମା ଗରମ ଆମର ଡାଲି ଟିକେ ହେଇଛି, ହରଡ଼ ଡାଲି। ହରଡ଼ ଡାଲିରେ ବି ଆଳୁ ପକେଇ ଦେଇଛୁ, ଆଉ ତାର ସାଙ୍ଗରେ ଟିକେ ଭଜା। ଭଜାଟା ଆମର ଆର ଗୁରୁ ଦେଇଛନ୍, ଯେନ୍ ଆର ଭାଇ ଯେନ୍ ଗାଡ଼ିରେ ସାପ ଥିଲା ଯେନ୍, ସେ ଭାଇ ଆମର ଦେଇଛନ୍ତି ଆମକୁ ଭଜା। ଆଜି କୋବି ଭଜା କରିଥିଲେ, କୋବି ଆଳୁ ଭଜା। ତ କୋବି ଆଳୁ ଭଜା ଦେଇଛନ୍, ଆମେ ଖାଲି ଡାଲି ଟିକେ ବନେଇ ଆମେ ଟିକେ ଅଳସୁଆ ଲୋକ ତ, ସେଥିଲାଗି ବୋଲିକିରି। ଆଉ ସନ୍ଧ୍ୟାବେଳେ ନି ଗାଧା ଗୁଧି କରିଛୁ। ଏଠି ଗାଧବା ଲାଗି ଟିକେ ଅସୁବିଧା ଅଛି, ନଳକୂଟେ ଅଛି, ସେଇ ନଳକୂରେ ଗାଧା ଗୁଧି କରିଛୁ। ଆଉ ଦେଖିପାରୁଛନ୍ତି ଆର ଦାଦା ବି, ସେ ବି ତାଙ୍କର ଖାଉଛନ୍ତି ଏକଲା, ଆମେ ଦୁଇ ଜଣ ଏଠି ଅଛୁ। ସକାଳୁ ସକାଳୁ ଲୋଡ଼ିଂ ପ୍ରୋଗ୍ରାମ ମିଳିଗଲା ଭାଇମାନେ, ତ ବାହାରି ଗଲୁ ହାଜିରା। ଏଠୁ ଆଉ 50 କିଲୋମିଟର କେତେ ଅଛି, ସୁରାଟ ପାଖରେ ଆମେ ଥିଲୁ। ତ ହାଜିରାରୁ ଲୋଡ଼ ହବ ଗାଡ଼ି, ଲୋଡ଼ କରି ଆଜି ବାହାରି ଗଲେ ଦେଖାଯିବ। ଆଜି ବାହାରି ଯିବୁ ବାକି ତ ଲାଗୁଛି, ଯଦି ବାହାରି ଯିବୁ। ଜଲ୍ଦି ଆଇବା ଲାଗି ଫୋନ୍ କରିଥିଲେ ନା, ଶୀଘ୍ର ଆସ, ଶୀଘ୍ର ଲୋଡ଼ିଂ ହେଇଯିବା କହିକି। ଦେଖୁନ୍ ତ କେତେ ସମୟ ଲାଗୁଛି, କିରା ହଉଛି। ଏଠି ବି ତ ଫଟାଫଟ ଲୋଡ଼ ହୁଏ। ଗୋଟେ ଦିନ ଏଠି ରହିଲା ପରେ ଲୋଡ଼ିଂ ପ୍ରୋଗ୍ରାମ ଦେଇଦେଲେ, ଯାହା ହଉ ବହୁତ ଭଲ କଥା, ଖାଲି ହେଇଯିବା କଥା ଲୋଡ଼ିଂ। ଏଟା ଆମର ବଡ଼ୋଦରା ଆଉ ଦିଲ୍ଲୀ ଏକ୍ସପ୍ରେସ୍ we ଯେନ୍ ବନୁଛି ଭାଇମାନେ ଦେଖିପାରୁଥିବେ, ନ୍ୟାସନାଲ୍ ହାଇୱେ ଯେନ୍ଟା ଆମର ଏକ୍ସପ୍ରେସ୍ we କହୁଛୁ, ଏଟା ଆମର ଉପରେ ଯାଉଛି। ଏଟା ପୁରା କମ୍ପ୍ଲିଟ୍ ନିଏ ହୁଏ, ଏଟା ମୁମ୍ବାଇ ଟୁ ଦିଲ୍ଲୀ ପୁରା ଅଛି। ତ ଏଟା ଆମର ସୁରାଟ ପର୍ଯ୍ୟନ୍ତ ହେଇଛି, ଆମର ବଡ଼ୋଦରା ସୁରାଟ ପର୍ଯ୍ୟନ୍ତ ଆପଣ ଆସିପାରିବେ, କିନ୍ତୁ ତାରପରେ ସୁରାଟରେ ଉତରବାକୁ ପଡ଼ିବ, ପୁଣି ଯାଇକିରି ଆପଣ ପଡ଼ସମା ଛକରୁ ଧରବାକୁ ପଡ଼ିବ ରାସ୍ତା। ତ ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସପୋର୍ଟ କରିବେ ଟିକେ।